ଏଇଠି।
ବଡ଼ କଥା ନବ। ଏତିକି ତ ଆଉ ବଡ଼ ସତା ବାଟ ଆଉ।
ଓ ସରି।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଆପଣଙ୍କର ସହଯୋଗ ଓ ଆଶୀର୍ବାଦ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁ ସମୟରେ କାମନା କରୁଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଡକ୍ଟର ଅମରେନ୍ଦ୍ର ଦାସ, ଅମରେନ୍ଦ୍ରନାଥ ଦାସ ମହୋଦୟ। ତାଙ୍କର ପରିଚୟ ସେ ନିଜେ। ମୁଁ ମେହେକ ମ୍ୟାମଙ୍କୁ ରିକ୍ୱେଷ୍ଟ କରୁଛି, ଡାକ୍ତର ଅମରେନ୍ଦ୍ର ଦାସଙ୍କର ସଂକ୍ଷିପ୍ତ ସ୍ୱାଗତ ତାଙ୍କୁ କରିବେ। ଦେବାଶିଷ ସାହୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଡକ୍ଟର ଅମରେନ୍ଦ୍ର ଦାସ ମହୋଦୟ।
ପୁରା।
A heartfelt welcome to the camaraderie of intellectuals. I would like to request and introduce Dr. Amarendra Nath, respected sir, who hails from Shankara Sarada Peetham. He is a doctor by profession, widely known as gynecologist and infertility specialist in our state.
ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ର ଏବଂ ଶ୍ରୀଅମଲାଗି ବାଲା ଛୋଟିଆ ଉପହାରଟିଏ।
ଦିଲୁ ଭାଇଙ୍କୁ ଅନୁରୋଧ ଟିକେ।
ସମ୍ମାନିତ ହେବା ଅପେକ୍ଷା ସମ୍ମାନିତ କରିବାରେ ବେଶୀ ମଜା ଥାଏ, ଦବା ନବା ଅପେକ୍ଷା ଦବାରେ ବେଶୀ ସ୍ୱାଦ ଥାଏ, ସେଟା ସେ ବୁଝିଛନ୍ତି, ଦେଖୁଛନ୍ତି। ପବିତ୍ର ମାଟି ଶ୍ରୀକ୍ଷେତ୍ରରୁ ଆସିଛନ୍ତି ପତିତପାବନ ସେବା ସଂଗଠନ, ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ଆମର ସମସ୍ତ ମଞ୍ଚସ୍ଥ ଅତିଥିମାନଙ୍କୁ ବି କହିବି ଟିକେ ମଞ୍ଚର ସମ୍ମୁଖକୁ ଆସନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ତାଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ବର୍ତ୍ତମାନ କରାଯିବ। ଆପଣମାନଙ୍କର କାର୍ଯ୍ୟ ଆମେ ଦେଖିଛୁ, ଅନେକ ଉତ୍ସାହିତ କରୁଛନ୍ତି, ଅସହାୟ ଲୋକଙ୍କୁ ଏଭାବେ ସାହାଯ୍ୟ କରୁଛନ୍ତି। ବୃକ୍ଷରୋପଣ ହଉ କି ରକ୍ତଦାନ, ସବୁଠି ଆପଣଙ୍କର ଗୋଟେ ସୁନ୍ଦର ସୁରକ୍ଷା କରୁଛନ୍ତି। ପୁରୀରୁ ଆସିଛନ୍ତି ଆମର ମୁଖ୍ୟ ବକ୍ତା ଯିଏ ଅଛନ୍ତି ପ୍ରଫେସର ଯୁଧିଷ୍ଠିର ଖଟୁଆ ମହୋଦୟ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ଏ ଚିତ୍ର ଏକ ସୁନ୍ଦର ଚିତ୍ର, ଏକ ସୁନ୍ଦର ସ୍ମୃତି। ଆପଣମାନେ ଆମ ଗହଣରେ ଆସିଛନ୍ତି, ଉପସ୍ଥିତ ରହି ଅନୁଷ୍ଠାନକୁ ଉତ୍ସାହିତ କରୁଛନ୍ତି ଆଗକୁ ବଢ଼ିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପତିତପାବନ ସେବା ସଂଗଠନ ପୁରୀ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି। ସୁନ୍ଦର ଚିତ୍ର। ପରେ ପରେ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ପ୍ରଫେସର ଯୁଧିଷ୍ଠିର ଖଟୁଆ ମହୋଦୟଙ୍କୁ।
ଆଜିର ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ଲକ୍ଷ୍ମୀ ଘରଣୀ ଯାର କେଉଁ ସୁରେ ଗୀତ ଗାଇବୁ, ସରସ୍ୱତୀ ଯାର କି ଆସନ ଆମ୍ଭେ ଅର୍ପିବୁ, ଗରୁଡ଼ ଆସନ।
କାମ କରିସାରିଲେଣି।
କଣ କରିବା, ବାଡ଼େଇବା କୋଉଦିନ ଗୋଟେ
ତମକୁ ବିରୁଦ୍ଧ କରି ଲେଖୁଛନ୍ତି, ସେୟାର ମାରୁଛି, ତମକୁ ସପୋର୍ଟ କରିବି ଲେଖୁଛି।
କୋଉଦିନ ଗୋଟେ।
ମୁଁ କହୁଛି ଦୁଇଟା ଯାକ ଲୋକ ଦେଖନ୍ତୁ, ଦୁଇଟା ଯାକ।
ହଁ, ମାରନ୍ତୁ।
ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା ତଳେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କସରର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରବଠୁ ବଡ଼ ସିଏ।
ନମସ୍କାର, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ମେମ୍ବର। ମୁଁ ଢେଙ୍କାନାଳରୁ ଆସିଛି। ମୁଁ ସସ୍ମିତା ଷେଣ୍ଢ, ମୁଁ ଏଥିରେ ଜଣେ ମେମ୍ବର। ମୁଁ ବହୁତ ଖୁସି ଅଛି। ମାନବ ସେବା ମାଧବ ସେବା, ସାରା ଓଡ଼ିଶାରୁ ଟ୍ରଷ୍ଟରୁ ଏଠିକି ଆସିଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ଚେଷ୍ଟା କରୁ କି ଆହୁରି ମେମ୍ବର ଆସିବା ପାଇଁ। ଆଉ ଆମର ସଦସ୍ୟମାନେ ଧୀରେ ଧୀରେ ଆସୁଛନ୍ତି, ତ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ବହୁତ ଖୁସି ଲାଗୁଛି। ଭାଗ୍ୟ ସୌଭାଗ୍ୟର କଥା କି ମୁଁ ଜଣେ ମେମ୍ବର ଏଠିକାର ହେଇଛି ଢେଙ୍କାନାଳର କାମାକ୍ଷାନଗରରୁ। ତ ବହୁତ ଭଲ ଲାଗିଲା, ଆସିକି ମିଶିକି ସେବା କରିବା ପାଇଁ ବହୁତ ସୁଯୋଗ ମିଳିଲା। ବାସ୍।
ଧନ୍ୟବାଦ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ମମତା ରାଣୀ ଜେନା କହୁଛି। ଆଜି ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଆମର ବିଭିନ୍ନ ଅନୁଷ୍ଠାନରୁ, ଓଡ଼ିଶା ବାହାରୁ, ଓଡ଼ିଶାରୁ ସମସ୍ତେ ଆସିକି ଏଠି ଆମର ରେଲୱେ ଇନ୍ଷ୍ଟିଚ୍ୟୁଟ୍, ଇଷ୍ଟ କୋଷ୍ଟ ରେଲୱେ ଇନ୍ଷ୍ଟିଚ୍ୟୁଟ୍ କଟକରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବହୁତ ସମାରୋହରେ ସବୁ କିଛି ପାଳନ ହେଉଛି।
ତେଣୁକରି ଆମର ଦେବାଶିଷ ସାହୁଜୀ ଅଛନ୍ତି ଆମର ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅର୍ଗାନାଇଜର। ସିଏ ଆମର ସମସ୍ତଙ୍କୁ ଉତ୍ସାହିତ କରିକିରି ଆଉ 2-3 ଦିନ ହେଇଗଲାଣି ଆଜିକି ଆମେ ସମସ୍ତେ ଏକତ୍ରିତ ହେଇକିରି ଆମର ପ୍ରଥମ ବାର୍ଷିକ ଉତ୍ସବଟାକୁ ବହୁତ ଭଲରେ ପାଳନ କରୁଅଛୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଆମର ପ୍ରଥମ ବାର୍ଷିକ ଉତ୍ସବ ଯେମିତି ଭଲରେ ଭଲରେ ସରିଯାଉ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି।
ଧନ୍ୟବାଦ।